Friends, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା ୱିଥ୍ ବିଗ୍ ସ୍ମାଇଲ୍। ତ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଏ ଭିତରୁ ଜଣେ ମହୋଦୟ ବାହାରିବେ। ଆଉ କିଏ ବାହାରୁଛନ୍ତି ଆପଣ ଦେଖନ୍ତୁ, ଅପେକ୍ଷା କରନ୍ତୁ। ବାହାରିଲେ ଏଇ ବ୍ୟକ୍ତି ଜଣକ ଆପଣମାନେ ଜାଣିପାରୁଥିବେ, ଆଉ ପରିଚୟ ଦେବାକୁ ପଡ଼ିବନି।
ପରିଚୟ ଦେବା ଦରକାର ନାହିଁ।
ଆଉ ବର୍ତ୍ତମାନ ଆମେ ଟିକେ ମାର୍କେଟ ଯାଉଛୁ।
ମୁଁ ତ୍ରିକାଳ।
ମାର୍କେଟରୁ ଆସିଲା ପରେ ଆପଣମାନଙ୍କୁ କହିବି ଆଉ କୁଆଡ଼େ ଯାଇଥିଲି, କ'ଣ କରିଥିଲି। ଆଉ ଭିଡ଼ିଓକୁ ସେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ପିଲାଙ୍କର ଆଜି କିଚେନ୍ ରୁମ୍ରେ କ'ଣ ପ୍ରୋସେସ୍ ଚାଲିଛି।
ଶାଶୁ ବୋହୂ ଦୁଇ ଜଣ ମିଶି ମୋତେ କହିଛନ୍ତି ଯେ ରୋଷେଇ କରି କ'ଣ ଖାଇବାକୁ ଆମକୁ ଦେବ। ଦେଖନ୍ତୁ କ'ଣ କ'ଣ ବନାଉଛୁ।
କ'ଣ ବନେଇବ ମୁଁ ଟିକେ ଦେଖିବି। ମୋ ମାଟି ହାଣ୍ଡିରେ ବର୍ତ୍ତମାନ ମୁନା ବାବୁ କ'ଣ ବନେଇବେ? ବର୍ତ୍ତମାନ ହାଣ୍ଡି ମଜା ପ୍ରୋସେସ୍ ଚାଲିଛି, ମାଟି ହାଣ୍ଡି। ଆପଣ ଆଜି ମାଷ୍ଟର ସେଫ୍ ହେବାକୁ ଯାଉଛନ୍ତି, କ'ଣ ବନେଇବେ?
ସେଟା ଆଇଟମ୍ ଯେତେବେଳେ ପ୍ରୋସେସ୍ ହବ ସବୁ ଦେଖିବ, କାହିଁକିନା ମୁଁ ଏବେ କିଛି ସିଓର କରିନି କ'ଣ କରିବ। ହଉ ହଉ, ସେ ଯାହା ହବ ମୁଁ ତା ନାଁ ନେଇକି କହିବି।
ଓକେ।
ତମେ ଖାଇବା ଲୋକ, ଖାଇବ।
Hi friends, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା ୱିଥ୍ ବିଗ୍ ସ୍ମାଇଲ୍। ଆଜି ହେଉଛି ମୁନା ବାବୁଙ୍କର ରୋଷେଇ କରିବା ପାଳି। କ'ଣ ଆଜି ମାଟି ହାଣ୍ଡିରେ ପ୍ରସ୍ତୁତ କରୁଛନ୍ତି ଟିକେ ଦେଖନ୍ତୁ। Kindly look at the camera, please.
ମୋ ମୋବାଇଲରେ କର।
ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ଦେଖନ୍ତୁ, ବର୍ତ୍ତମାନ ମୁନା ବାବୁ ଅସ୍ତ୍ର ଧରିଛନ୍ତି ବାଇଗଣ କାଟିବା ପାଇଁ।
ଦେଖନ୍ତୁ। ଏଇଟା ହେଉଛି ବାଇଗଣ। କ'ଣ ଗୋଟେ ଷ୍ଟାଇଲରେ କେମିତି କରନ୍ତି ଦେଖନ୍ତୁ। ଏଇଟା ହେଉଛି ବାଇଗଣ। ଗୋଟେ ବାଇଗଣରେ ଗୋଟେ ବନା ହେବ ନୂଆ ପ୍ରକାରର ଗୋଟେ ତରକାରୀ। ଆଉ ଆପଣମାନେ ରୁହନ୍ତୁ, ଦେଖିବେ କେମିତି କ'ଣ ହେଉଛି ତରକାରୀ। ଆଉ ହେଲା ପରେ ଖାଇବେ। ଆମର ଦି ଜଣ ଜଜ୍ ଅଛନ୍ତି, ଖାଇକି ଜଣେଇବେ କେମିତି କ'ଣ ଲାଗୁଛି ବାଇଗଣ ତରକାରୀ। ଚାଲନ୍ତୁ ଷ୍ଟାର୍ଟ କରିବା।
ଏଠି ଆମର ବାଇଗଣ କଟା ହେଉଛି। ଦେନ୍ ଏଠି ଆମର ମାଟି ହାଣ୍ଡି ଥୁଆ ହେଇଛି। ଏଠି ଗୋଟେ ସମଥିଙ୍ଗ ସ୍ପେଶିଆଲ ହବ। ଆଉ ଆ ଭିତରେ କ୍ଷୀର ଗୋଳା ହେଉଛି, କ୍ଷୀର ଆଇଟମ୍ ହବ ଆଉ ବାଇଗଣରେ ଝୋଳ ହବ। ଦେଖିବା, ଆଜି ମୁଁ ବାଇଗଣ ଝୋଳ କେବେ ବି ଖାଇନି। କେମିତି ଦେଖନ୍ତୁ, ଏମିତି ସାଇଜରେ ଆସ୍ତେ ଆସ୍ତେ କଟା ହେଉଛି।
କ୍ଷୀର ପୁରା ଉବୁଣ୍ଡୁ ଗୁବୁ ହେଇ ଫୁଟୁଛି, ଗୁବୁ ଗୁବୁ ହେଇ ଫୁଟୁଛି।
ଆଉ ଟିକେ ପଛୁଆ କାଟ, ପୁରା ଟୋଟାଲ କାଟି ହେଇଯିବ ଭୁଣ୍ଡିଠୁ ଜଷ୍ଟ ପଛକୁ। ଭାତ ହବ। ବାଇଗଣ ତରକାରୀ ପ୍ଲସ୍ ଅରୁଆ ଭାତ ଆଉ ଛେନା କ୍ଷୀରି। ଚାଉଳ ପ୍ରୋସେସ୍।
ଦେଢ଼ ଗ୍ଲାସ୍ ପଇଲା ଚାଉଳ, 3 ଗ୍ଲାସ୍ ଦେବ ପାଣି, ହେଲା।
କରେଇ ବସିଲା, ହବ ବାଇଗଣ ତରକାରୀ। ମୁନାବାବୁ ପ୍ରୋସେସ୍।
Master chef Muna.
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କେମିତି ବାଇଗଣଟା ସିଁ ସିଁ ଭଜା ହେଉଛି। ଆଉ ଏପଟେ ଆମର କ୍ଷୀର ପୁରା ଫୁଟି ଫୁଟି ଆସିଲାଣି, ଉପରକୁ ଉପରୁ ଉତୁରି ଉତୁରି ବି ଆସିଲାଣି। ବର୍ତ୍ତମାନ ଏଠି ମାଟି ହାଣ୍ଡିଟି ଅପେକ୍ଷାରତ, କେତେବେଳେ ତା ଭିତରେ କାର୍ଯ୍ୟକଳାପ ଆରମ୍ଭ ହେବ। ମୁଁ ସବୁଦିନ ମେନ୍ ହୁଏ, କିନ୍ତୁ ଆଜି ମୁଁ ପେଟି କଣ୍ଟ୍ରାକ୍ଟର।
ମେନ୍।
ଆଜି ମୁଁ ହେଲ୍ପିଂ ଭର୍ବ ହେଇଛି। ଏଇଠି ଆମର ଅରୁଆ ଭାତ
ଲୁଣ କାହିଁ?
ବସିଛି।
ଲୁଣ କାହିଁ?
ଏଠି ପିଆଜ ଥୁଆ ହେଇଛି ଆଉ ଏ ଗ୍ରେଟରରେ ପୁରା ଗ୍ରେଟରିଂ ହେଇଯାଇଛି ଟମାଟୋ। ଦେଖନ୍ତୁ କେମିତି ନାଲି ନାଲି ଟମାଟୋ। ଆଉ ଟମାଟୋକୁ ଏମିତିଆ ଜାରା ଖାରା ଅବସ୍ଥା କରୁଥିବା ଲୋକଟି ହେଉଛନ୍ତି ଏଇ। କ'ଣ କଲ ଏମିତି? ମାନେ ଟମାଟୋକୁ ଏମିତିଆ କରିବା କଥା? କେତେ ବଡ଼ ଭୁଲ କଲ ଦେଖିଲ, କାନ୍ଦୁଛି ବିଚରା।
ଏ ଦ୍ରଷ୍ଟବ୍ୟ ଅପରାଧ କିଏ କରିଛି?
ଦେଖନ୍ତୁ, ବର୍ତ୍ତମାନ ଲଙ୍କା ବି ସେମିତି। ବର୍ତ୍ତମାନ ଆମର ଏଇଠି ଲଙ୍କାଗୁଣ୍ଡ ପ୍ରୋସେସ୍, ଆଉ ସେପଟେ ଆମର ବାଇଗଣ ଭଜା ଥୁଆ ହେଇଛି, ଡିସ୍ ଭିତରେ ହେଇଗଲାଣି।
ଅଦା ରସୁଣ, ଅଦା ରସୁଣ।
ହଁ, ଅଦା ରସୁଣ ବର୍ତ୍ତମାନ ଆମେ ଏଇଠି ଗ୍ରେଟରିଂ କରିବା।
କାମକୁ ନୁହଁ।
ପେଟି କଣ୍ଟ୍ରାକ୍ଟର ମେନ୍ ଲୋକ ହେଲା, ପେଟି କଣ୍ଟ୍ରାକ୍ଟର ମେନ୍ ଲୋକ।
କାମକୁ ତ ନୁହଁ, ମେନ୍ ଲୋକ ହେଲା କଣ?
ଅଳ୍ପ ଲଙ୍କାଗୁଣ୍ଡ ପକା, ଅଧିକ ରାଗ ସିଏ। କାହିଁକିନା ମୋର ଲଙ୍କାଗୁଣ୍ଡ ଖାଇବାର ଅଭ୍ୟାସ ଅଛି। ତମେ ଛୋଟ ପିଲା, ତମର ପେଟ କାମୁଡ଼ିବ।
ଏରା ଚିନି।
ଚିନି ସେଇଟା। ଚାଲନ୍ତୁ, ବର୍ତ୍ତମାନ ରସୁଣ ଆଉ ଅଦା।
ଚିନି ଆଉ ନାହିଁ?
ଚିନି ହଁ ଅଛି, ଦଉଛି। ଆମର ବାଇଗଣ ମସଲା, ବାଇଗଣ ତରକାରୀ ପାଇଁ ମସଲା ହେଇଗଲାଣି। ଏପଟେ କ୍ଷୀରି ପାଇଁ ହେଇଗଲାଣି।
ଦେଖେଇଲ।
କାଟି ଦିଅ।
କାଟିନି, କାଟିନି।
ହୁଁ, ଭଲ ଲାଗୁଛି। ହାଣ୍ଡିରେ କିଛି ନାହିଁ, କିନ୍ତୁ ହବ।
କିଛି ହବନି।
କିଛି ହବନି? ଆଉ ହାଣ୍ଡିଟାକୁ କାହିଁ ଗଡ଼େଇଲ? ମୁଁ ଦର୍ଶକମାନଙ୍କୁ କହିଲି ତମ ହାଣ୍ଡିରେ ତିଆରି ହେବ ବୋଲି। ଆଜି କିଛି ହାଣ୍ଡିରେ ହେଇପାରିବନି, ଆଉ କେଉଁଦିନ ହବ।
ଆରେ, ୟାକୁ ଆର ଦେହରେ ଥୋଇ ଦେଇଥିଲ କି?
ନା ତ, ହଁ, ଅଦାରେ। ଆମର ପାଣି ଦିଆ ହେଇଯାଇଛି ଆଉ ଆମର ପୁରା ବାଇଗଣ ତରକାରୀ ରେଡ଼ି। ବର୍ତ୍ତମାନ ଓହ୍ଲା ହବ। ଆଉ ବର୍ତ୍ତମାନ ଆମର ଅଜଡ଼ା ହେଇଯାଇଛି କ୍ଷୀରି ପାଇଁ।
ଭଲ ପାଣିଟି।
ବରଫ ପଡ଼ିବ। ବର୍ତ୍ତମାନ ଆମର କ୍ଷୀରି ଥଣ୍ଡା ହବ।
ଟିକେ ମାନେ ଟିକେ ମାନେ କ'ଣ କହିଲ, ତାର ଇଏଟା ଆସିବ, ଥିକନେସ୍ ଆସିବ।
ବର୍ତ୍ତମାନ ଆମର ଏଠି ପନିର ଗୁଣ୍ଡ ହେଉଛି, ଆପଣମାନେ ଦେଖିପାରୁଥିବେ।
ଆମେ ଆଉ ଛେନା ଆଣିଲୁନି, ଛେନା ନ ଆଣିକି ପନିରଟାକୁ ଗୁଣ୍ଡ କରିଦେଲୁ। ଆଉ ପନିରଟା ଆସିଥିଲା ଆମର ମାମୁଁ ଘରୁ, ଆଉ ପନିରଟାକୁ ଗୁଣ୍ଡ କରିଦେଇକି କରିଦେବୁ। ଆଉ କାହିଁ ଆଉ ଛେନା ଆଉ ଆଣିବୁ?
Made by Master Chef Muna. ଗୋଲାପ ଜଳ ପଡ଼ିଲା ଏଥିରେ, ଗୋଲାପ କ୍ଷୀରି ହେଇଗଲା ଆମର ପ୍ରସ୍ତୁତ। ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।